अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ।
ଡରନା ମାନିନୀ, ସାହସ ଧର। ରାଗକୁ ଭଲ ପାଇବା ଦ୍ୱାରା ହିଁ ଜିତି ହବ। ସାହସ ଧର। ହଁ।
କ'ଣ ହେଲା କହୁନାହାନ୍ତି?
କାହା ପରମିଶନରେ ତମେ ରୁମକୁ ଆସିଛ?
ଯାହା ପରମିଶନ ନେଇ ଆପଣ ମୋ ମନ ଭିତରକୁ ଆସିଲେ, ମୁଁ ବି ତା ପରମିଶନ ନେଇକି ଏ ରୁମ୍ ଭିତରକୁ ଆସିଛି।
ମାନିନୀ, ତୋ ଆଇଡିଆ କାମ କରୁଛି, ତୁ ଆଗକୁ ମାଡ଼ିଯା।
ଚୁପଚାପ ଏ ରୁମରୁ ବାହାର ଯାଅ, ମତେ ତମ ମୁହଁ ବି ଦେଖିବାର ନାହିଁ। Just go out.
ଆପଣ ଯଦି ମୋତେ ଭଲ ନ ପାଇବେ ତାହେଲେ ମୁଁ ଆପଣଙ୍କୁ ଏମିତି ଟାଣିକି ଆଣିବି ଆଉ ଏମିତି ଧରିବି ଆଉ ଏମିତି କିସ୍ କରିଦେବି।
ମା, ମା, ମା!
ଅଭି, ଆରେ କ'ଣ ହେଇଛି? ତୁ ଏତେ ବଡ଼ ପାଟି କରି କ'ଣ ପାଇଁ ଡାକୁଛୁ? ତୋ ପାଟି ତ ଶୁଣି ମୁଁ ପୁରା ଛାନିଆ ହେଇଗଲି। ଆଉ କ'ଣ ହେଇଛି କହ।
ମା, ତମେ ତାଙ୍କୁ ପଚାର, ଇଏ ଏଠୁ ଏବେ ଯିବେ ନା ମୁଁ ନିଜେ ଚାଲିଯିବି?
ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ପରି କ'ଣ ହଉଛ?
ପିଲାଙ୍କ ପରି ମୁଁ ହଉନି ମା, ସିଏ ହଉଛନ୍ତି, ତାଙ୍କୁ କୁହ। କେବେଠୁ ମୋ ମୁଣ୍ଡ ଖରାପ କରୁଛନ୍ତି। ଦେଖିଲ, ଦେଖିଲ ମା, ସମସ୍ତ ସାମ୍ନାରେ ମତେ ଆଖି ମାରୁଛନ୍ତି। ସେମଲେସ୍ ଛେ।
ହଁ ମାନିନୀ, ତୁ ସମସ୍ତଙ୍କ ସାମ୍ନାରେ ମୋ ପୁଅକୁ କ'ଣ ପାଇଁ ଆଖି ମାରିଲୁ?
ଆମ ଦି ଜଣଙ୍କ ମଝିରେ କେହି ବି ପଡ଼ନ୍ତୁନି। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଠି ଥାର୍ଡ ପର୍ସନଙ୍କର କିଛି ବି କାମ ନାହିଁ।
ହେ ଭଗବାନ, ଦେଖ ମତେ ମାନିନୀ ଥାର୍ଡ ପର୍ସନ କହୁଛି। ଅମ୍ବିକା, ସାରା, ଚାଲ ଆମେ ଏଠୁ ପଳେଇବା। ସିଏ ମତେ ଥାର୍ଡ ପର୍ସନ କହୁଛି ମାନେ ତମମାନଙ୍କୁ ଫୋର୍ଥ, ଫିଫ୍ଥ କି ସିକ୍ସ ପର୍ସନ କହିବ। ନା ନା, ଆମେ ଏଠି ଆଉ ରହିବାନି, ଚାଲ ଆମେ ପଳେଇବା। ଚାଲ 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 ଚାଲ, ଆରେ ଚାଲ।
ମା! ତମେ ଯୋଉଠି ଥିବ ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଅସଲ କଥା ତ ଏଇଆ ଯେ ଆପଣ ଡରୁଛନ୍ତି। ଆପଣ ମୋ ସହିତ ଗୋଟେ ରୁମ୍ରେ ରହିଲେ ଆପଣଙ୍କ ମନରେ ମୟୂରୀ ଦିଦିଙ୍କ ପାଇଁ ଯୋଉ ଭଲ ପାଇବା ଅଛି ସେ ଭଲ ପାଇବା କମ୍ ହେଇଯିବ, ସେଥିପାଇଁ ଆପଣ ଡରୁଛନ୍ତି। ମୁଁ ଠିକ କହିଲି ନା? ଆପଣ ଡରୁଛନ୍ତି ନା?
Shut up! Just shut up! ଚୁପ୍ ରୁହ ଏକଦମ। ମୟୂରୀ ଆଉ ମୋ ବିଷୟରେ କହିବା ପାଇଁ ତମର ସାହସ ବି କେମିତି ହେଲା? ଖାଲି ଏ ରୁମ୍ କ'ଣ, ତମେ ଯଦି ମୋ ସାଙ୍ଗରେ 24 ଘଣ୍ଟା ବି ରହିବ ନା, ତାପରେ ବି ମୋର ମୟୂରୀଙ୍କ ପ୍ରତି ଭଲ ପାଇବା ଟିକେ ବି କମ୍ ହବନି। ତମ ପ୍ରତି ମୋର କେବଳ ରାଗ ଆସିବ, କେବଳ ରାଗ। That's it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।